ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଭାଇ ମୁଁ ଏବେ ଅଛି ଯଶମନ୍ତପୁର ବ୍ଲକ ଅନ୍ତର୍ଗତ ଯଶମନ୍ତପୁର ଟାଉନରେ ହିଁ। ଆଉ ଏଠି ଗୋଟିଏ ସୁନ୍ଦର ୱାଟରଫଲ୍ ଗୋଟେ ଅଛି, ଜଳପ୍ରପାତ। ଆପଣ କେହି ବି ଜାଣିନାହାନ୍ତି, ୟାର ନାଁ ହେଉଛି ସୁଖିଆ ୱାଟରଫଲ୍। ସୁଖିଆ ଭାଇ, ସୁଖିଆ ୱାଟରଫଲ୍ ନାମରେ ନାମିତ, କିନ୍ତୁ କେହି ବି ଜାଣିନାହାନ୍ତି ଏଇ ୱାଟରଫଲ୍ର ନାଁକୁ, ଆଉ କେହି ବି ଏଠିକି ଆସିନାହାନ୍ତି ବି। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଆସିଛି ଆଜି ଆପଣଙ୍କୁ ଦେଖେଇବା ପାଇଁ ସୁଖିଆ ୱାଟରଫଲ୍। ବହୁତ ସୁନ୍ଦର ୱାଟରଫଲ୍। ଆଉ ଏମିତି କିଛି ଅଛି ଭାଇ ୱାଟରଫଲ୍ର ଦୃଶ୍ୟ। ଆଉ ଏଠି ଆପଣଙ୍କୁ ରିସ୍କ ନାହିଁ ଭାଇ, ନୋ ରିସ୍କରେ ଆପଣ ଏଠି ଗାଧେଇ ପାରିବେ, କ'ଣ ରିସ୍କ ନାହିଁ। ମସ୍ତ କରି ଆପଣ ଏଠି ବସିବେ, ଗାଧେଇକିନା ଯାଇପାରିବେ। ଯିବା ଆସିବା ପାଇଁ ରାସ୍ତା ଟିକେ ଠିକ୍ ନାହିଁ, କିନ୍ତୁ ମେନ୍ ରୋଡ଼ ଲାଗିକିନା ସୁଖିଆ ୱାଟରଫଲ୍ ଅବସ୍ଥିତ। ମୁଁ ଭାଇ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇ ସୁଖିଆ ୱାଟରଫଲ୍କୁ ଆସିଲି। ଆଉ ବହୁତ ବଢ଼ିଆ ଅଛି, ପିକନିକ୍ ବି କରିପାରିବେ। ଆର ଲୋକେସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଲୋକେସନ୍ ବି ଅଛି। ଗାଧୋଇବା ପାଇଁ ବି ବହୁତ ସୁନ୍ଦର ଏଠି ଖାଲ ଟାଇପ୍ର ଅଛି। ଆଉ ଟୋଟାଲ ଭାଇ ପଥର ହିଁ ପଥର ଅଛି, ଦୁଇ ସାଇଡ଼୍ରେ ମାଟି ଏବଂ ଚାରିପଟେ ପଥରର ଅବସ୍ଥିତ। ଏଠି ଆପଣ ଆସିକିନା ପିକନିକ୍ ଆପଣ ଏବେ ତ ନ୍ୟୁ ଇୟର୍ ସରିଲା, ସରିଲା ପରେ ବି ଭୋଜି ଭାତ କରୁଛନ୍ତି, ପିକନିକ୍ ଯାହା ବି ଆମେ ଆସିକିନା ବୁଲିବା ଆସିଲେ ରୋଷେଇ ଫୋଷେଇ କରୁଛନ୍ତି। କିନ୍ତୁ ଏଇ ବଢ଼ିଆ ଅଛି। ଏଇ ଦଶମନ୍ତପୁର କିମ୍ବା ଏ ପାଖାପାଖି ଲୋକମାନେ ଏଠି ଆସିଥାନ୍ତି ନ ଆସିଥାନ୍ତି ମୁଁ କହିପାରିବିନି, କିନ୍ତୁ ଆସୁଥାଇ ପାରନ୍ତି। କିନ୍ତୁ ବହୁତ ସୁନ୍ଦର ୱାଟରଫଲ୍ ଅଛି। ଆପଣ ପୁରା ପାଖରୁ ଭାଇ ଦେଖାଉଛି ମୁଁ, ଦେଖନ୍ତୁ। ପାଣି ବହୁତ ସୁନ୍ଦର ଭାଇ ଯାଉଛି ହେଲା। ଆଉ ୱାଟରଫଲ୍ ବି ବହୁତ ସୁନ୍ଦର ଅଛି। ଆର ଲୋକେସନ୍ ବି ଏରିଆ ବି ବହୁତ ବଢ଼ିଆ ଭାଇ, ଜବରଦସ୍ତ ଲୋକେସନ୍, କେହି ଡିଷ୍ଟର୍ବ କରିବାର ନାହିଁ। ଆସିବ, ନେଟୱାର୍କ ବି 5G network ବି ଏଠି କନେକ୍ଟିଭିଟି ନା, 5G network ଭାଇ ଫୁଲ୍ ନେଟୱାର୍କ ଆସୁଛି। ଆସିବ, ଭୋଜିଭାତ କରିବ, ମୋବାଇଲ ବି ମାନେ ଆପଣଙ୍କୁ କଲ୍ କରିବା ପାଇଁ କିଛି ବି ନେଟୱାର୍କ ପ୍ରୋବ୍ଲେମ୍ ରହିବନି, ଡାଟା ଚଲାଇବା ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ରହିବନି। ଟୋଟାଲ୍ ଭାଇ କୌଣସି ପ୍ରୋବ୍ଲେମ୍ ନାହିଁ। ପାଣି ବି ଏଠି ଟେନସନ୍ ନାହିଁ, ପାଣି ବି ଏଠି ଝର ପାଣି ଅଛି, ଆପଣ ଦେଖିବେ ଝର ପାଣି ବି ବ୍ୟବସ୍ଥା ଅଛି। ଭଗବାନ ଏଠି ଝର ପାଣି ବି ଦେଇଛନ୍ତି। ଯଦି ଏଠିକି କିଏ ଆସୁଛନ୍ତି ତାହେଲେ ଏଠି ଆପଣ ପାଣିର ବି ଅସୁବିଧା ରହିବନି, ପାଣି ଝର ପାଣି ଅଛି। ତାପରେ ଗାଧୋଇବା ପାଇଁ ବି ଏଠି ସୁଖିଆ ୱାଟରଫଲ୍ ଅଛି। ଆପଣ ଏ ସୁଖିଆ ୱାଟରଫଲ୍ରେ ବିନା ରିସ୍କରେ ଆପଣ ଏଠି ମସ୍ତ କରି ଗାଧେଇକିନା ଭାଇ ଯାଇପାରିବେ। ଆଉ ଦେଖନ୍ତୁ କେମିତି ଲୋକେସନ୍ ଅଛି, ପାହା ମାନେ ମାଟିରେ ଖସିବ, ଟିକେ ରିସ୍କ ଅଛି, କିନ୍ତୁ ୱାଟରଫଲ୍ ଭାଇ ବହୁତ ସୁନ୍ଦର ୱାଟରଫଲ୍। ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି, କାହିଁକିନା ଆପଣ ଜାଣିଲେ ହିଁ ଆସିପାରିବେ। ଏମିତି ଅଛି ଭାଇ ୱାଟରଫଲ୍ର ଏରିଆର ଲୋକେସନ୍ର, ବହୁତ ବ୍ୟୁଟିଫୁଲ୍ ଲୋକେସନ୍। ଆଉ ଚାରିପଟେ ପାହାଡ଼, ତା ମଧ୍ୟରେ ଭାଇ ସୁଖିଆ ୱାଟରଫଲ୍ ଅବସ୍ଥିତ। ପୁଣି ଆପଣ କହିଦେଉଛି, ଯଶବନ୍ତପୁର ବ୍ଲକରେ ହିଁ ଏଇ ସୁଖିଆ ୱାଟରଫଲ୍ ଅବସ୍ଥିତ। ଆପଣ ଯେତେବେଳେ ଆସୁଛନ୍ତି, ପାଖାପାଖି ଆମର ପଞ୍ଚାୟତ ସମିତି ଏ ବିଲ ମଧ୍ୟରେ ହିଁ ଏଇ ୱାଟରଫଲ୍ଟି ଅବସ୍ଥିତ। କେହି ଜାଣିନାହାନ୍ତି ୱାଟରଫଲ୍ ବିଷୟରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଆସିଲି, ତେଣୁ ଆପଣଙ୍କୁ ଦେଖାଉଛି। ମୋତେ ଲୋକେସନ୍ ବହୁତ ବଢ଼ିଆ ଲାଗିଲା। ତେଣୁ ଆପଣ ବି ଯଦି ଲୋକ ପାଖାପାଖି ଯଶବନ୍ତପୁର ପାଖାପାଖି ଯଦି କେହି ଅଛନ୍ତି, ତାହେଲେ ଯଦି ଏଇଠି ପିକନିକ୍ କରିବାକୁ ଚାହୁଁଛନ୍ତି, ରୋଷେଇ ଫୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଲୋକେସନ୍ଟି ଆପଣଙ୍କ ପାଇଁ ପରଫେକ୍ଟ ଲୋକେସନ୍। ଆପଣ ଦେଖାଇ ଦେଉଛି। ଆଉ ଭଗବାନ ବି ପାଣି ବି ବ୍ୟବସ୍ଥା ଟିକେ କରିଦେଇଛନ୍ତି। ଆଉ ପାଣି ବି ଏଠି ଆପଣ ଯଦି ଆସୁଛନ୍ତି, ତା ଆପଣ ଡାଉଟ୍, ମନରେ ଡାଉଟ୍ ରହିବ, ଆମେ ଯଦି ରୋଷେଇ କରି ଯିବୁ ପାଣି କେଉଁଠୁ ଆଣିବୁ? ଭାଇ ପାଣିର ବି ଟେନସନ୍ ନାହିଁ, ଏଠି ଝର ପାଣି ବି ଭଗବାନ ଝର ପାଣି ବି ଏଠିକି ରଖିଦେଇଛନ୍ତି। ଭାଇ ଝର ପାଣି ବି କିଛି ପ୍ରୋବ୍ଲେମ୍ ନାହିଁ, ଏ ପାଣି ସବୁଠୁ ଶୁଦ୍ଧ ଏବଂ ସବୁଠୁ ସଫା ପାଣି। ଲୋକେସନ୍ ଭାଇ ବଢ଼ିଆ ଅଛି। ଯଦି କେହି ଆସୁଛନ୍ତି ତାହେଲେ ଯଶମନ୍ତପୁର ଭିତରୁ ବିଲ ମଧ୍ୟରେ ହିଁ ଏଇ ୱାଟରଫଲ୍ ଅବସ୍ଥିତ, ନଦୀ ଆକାର ଅଛି ଆଉ ଲୋକ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି ସୁକିଆ ୱାଟରଫଲ୍ର, ଦେଖିପାରୁଛନ୍ତି। ଆଉ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଆପଣ ଆସୁଛନ୍ତି ତାହେଲେ ବହୁତ ଏନ୍ଜୟ କରିବେ। ଚାଲନ୍ତୁ, ଏ ସୁଖିଆ ୱାଟରଫଲ୍କୁ ନିଶ୍ଚିତ ଆସନ୍ତୁ ଆଉ ଏଇ ଏରିଆକୁ ଟିକେ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ କ୍ରିସ୍, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ରହିଲି, ସୁଖିଆ ୱାଟର ଭାଇ ନିଶ୍ଚିତ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।